ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର, ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ ହେଲା, ଆମ ଦେଶ ମହାନ କ'ଣ ପାଇଁ କୁହାଯାଏ? ଆମେ ସମସ୍ତେ ଜାଣିଛେ ଆମ ଦେଶର କିଛି ମହାନତା ନାହିଁ, କୌଣସି ନେତା ମହାନ କାମ କରୁନାହାନ୍ତି, ତାକୁ ଦେଖି ଆମେ ମହାନ କରିବା। ହଁ, ଆମ ଦେଶକୁ ଏଥିପାଇଁ ଆମେ ମହାନ କହିପାରିବା, ଭଗବାନଙ୍କର ଗୋଟେ ଆମକୁ ଗିଫ୍ଟ ଯେ ଆମେ ପ୍ରକୃତିକୁ ଉପଭୋଗ କରିପାରୁଛେ। ମାନେ ଆମକୁ ଦବା ପ୍ରକୃତି, ମାନେ ପାଣି, ପବନ, ଜଳ ଯୋଉ ପ୍ରକାର ଆମ ଭାରତରେ ଅଛି, ଅନ୍ୟ ଦେଶରେ ଅବଶ୍ୟ ସେଇଟା କମ୍ ଥାଏ। କିନ୍ତୁ ଗୋଟେ ଦେଶ ମହାନ ହେବା ଏହା ତାର ମହାନ ଲୋକମାନଙ୍କୁ ନେଇ ମହାନ କୁହାଯାଏ। ମହାନତାର କାମ ଅନୁଯାୟୀ ମହାନ କୁହାଯାଏ। ଆମେ ଇତିହାସଠୁ ଆରମ୍ଭ କରିକି ବର୍ତ୍ତମାନ ଯାଏ କହିବା। ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇପାରେ, ଦେଖନ୍ତୁ, ଜାଣିପାରିବ ଆମର ମହାନ ଲିଡର ମାନେ କେମିତି ନିଜକୁ ମହାନ କହିବା ପାଇଁ ବୋଲି ଲୋକକୁ ଲୁଟିକି ମଧ୍ୟ ସେମାନେ କେମିତି ମହାନ ପଦବୀ ରଖିଛନ୍ତି ଇତିହାସରେ। କିନ୍ତୁ ସେ ମହାନତା ସେମାନଙ୍କର କିଛି କାମକୁ ନାହିଁ। ବନ୍ଧୁଗଣ, ହଜାର ହଜାର ବର୍ଷ ପୂର୍ବେ ଆମର ରାଜାମାନେ ଥିଲେ, ଠିକ ଅଛି? ମାନେ ସେତେବେଳେ ରାଜାମାନେ, ସେମାନେ ବେଶ ଖୁସିରେ ଏନ୍ଜୟ କରିକି ବିନ୍ଦାସ, କାରଣ ପବ୍ଲିକ ଟୁ କର ଆସୁଛି, ଟ୍ୟାକ୍ସ ଆସୁଛି, ପବ୍ଲିକ କଷ୍ଟ ପଡ଼ିବେ। ଯେମିତି ହେଲେ ସେ ଭୋକରେ ରହି ମଧ୍ୟ, ପେଟରେ ଓଦାକନା ରଖିକି ମଧ୍ୟ ରଜାକୁ କର ଦିଅନ୍ତି। କିନ୍ତୁ ରଜା ତା ବଦଳରେ ପବ୍ଲିକର ଦୁଃଖ କେବେ ବୁଝୁ ନଥିଲେ, ବୁଝିଲ? ଗୋଟେ କଥା କହିବି, ସେତେବେଳର ରାଜାମାନେ 7ରୁ 8ଟା 9ଟା ରାଣୀ ଆରାମ ରଖି ବିନ୍ଦାସ, ପୁଅ ମାନେ ଚାକର ନୌକର ଦୁନିଆ ମନ ଇଚ୍ଛା ବ୍ୟବହାର ତାଙ୍କର, ବୁଝିଲା? ସେମିତିରେ 1173ରେ ଗୋଟେ ମୁସଲିମ ରାଜା ଏଣ୍ଟ୍ରି କଲା ଭାରତକୁ। ତା ନାଁ ହେଲା ମହମ୍ମଦ ଘୋରୀ। ସୋ ସେ ମହମ୍ମଦ ଏତେ ବଡ ଭାରତରେ ମହାନ ମହାନ ଯଦି ରାଜା ଥିଲେ, ଗୋଟିଏ ମୁସଲମାନ ରାଜା କେମିତି ଏଣ୍ଟ୍ରି କଲା ଯଦି ଏମାନେ ଏତେ ମହାନ? ପ୍ରଥମ କଥା, ଯଦି ତୁମେମାନେ ଏତେ ମହାନ, ମୁସଲମାନ ରାଜା କେମିତି ଏଣ୍ଟ୍ରି କଲା 1173ରେ? ମୁଁ କେମିତି ତମକୁ ମହାନ କହିବି? ଏମାନେ ମହାନ କିଛି ନଥିଲା। ସେ ମୁସଲିମ ରାଜାମାନେ ଏମାନଙ୍କୁ ଲୋଭ ଦେଇ, ଲୋଭ ତ ସମ୍ପତ୍ତି ଇଏରେ ଲୋଭ ନୁହଁ, ଆଉ କିଛି ଲୋଭ, ମାନେ ବୁଝିପାରୁଥିବ। ସୋ କହିବା ଠିକ ନୁହଁ, କିନ୍ତୁ ବୁଝିପାରୁଥିବ, ବୁଝିବା ଲୋକ ନିଶ୍ଚୟ ବୁଝିପାରୁଥିବ। ମହମ୍ମଦ ଘୋରୀ 1173ରେ ଆସିଲା, 1175ରେ ସେ ରାଜା ହେଇଗଲା। ସୋ ତାର ଶାସନ ଚାଲିଲା କୋଉ ପର୍ଯ୍ୟନ୍ତ? 1857 ପର୍ଯ୍ୟନ୍ତ। ମାନେ ସେ ମୁସଲିମ ଶାସନ ତାର ନୁହଁ, ତାପରେ ଆସିଲା ମୁଘଲ, ଏସବୁ ଆସିଲେ, 1857 ପର୍ଯ୍ୟନ୍ତ ଚାଲିଲା। ଏଇ ମଧ୍ୟରେ ମାନେ 1173 ଟୁ 1857 ମସିହା ପର୍ଯ୍ୟନ୍ତ କୌଣସି ଯଦି ରାଜାମାନେ ଯୁଦ୍ଧ କରୁଛନ୍ତି ତାଙ୍କର ନିଜ ରାଜ୍ୟର ଇଏ କରିବା, ମାନେ କିଛି ଲୋକ ଷ୍ଟ୍ରଗଲ କରୁଛନ୍ତି, କିଛି ଲୋକ ଇଏ ଅଛି। କିନ୍ତୁ ଏଥି ମଧ୍ୟରେ ପବ୍ଲିକ ମାନେ ଜନସାଧାରଣଙ୍କୁ ନାନା ପ୍ରକାର କଷ୍ଟ ସହିବାକୁ ପଡୁଛି। ଏକ ହେଲା ଧର୍ମ ପରିବର୍ତ୍ତନ, ଦୁଇ ହେଲା ନିଜେ ପେଟରୁ କାଟିକି ବି ମୁସଲମାନ ରାଜାମାନଙ୍କୁ ଦଉଥିଲେ କର ହିସାବରେ, ଆଉ ତାଙ୍କ ହିସାବରେ ବ୍ୟବହାର କରୁଥିଲେ। ନା ସେତେବେଳେ ସ୍ତ୍ରୀମାନେ ସେଫ୍ ଥିଲେ, ନା ନିଜ କିଏ ସେଫ୍ ନଥିଲେ। ମାନେ ଭାରତର ସେ ସମୟରେ ମୁସଲମାନ ରାଜ ସମୟରେ କିଏ ସେଫ୍ ନଥିଲେ। ଆସିଲେ ସେଇଟା ଗଲା, ଆଉ ଥରେ ଆସିଲା ବ୍ରିଟିଶ। ବ୍ରିଟିଶ ଶାସନ ଆରମ୍ଭ ହେଲା 1858ରେ। ବ୍ରିଟିଶ ମାନେ କୁମୁଟି ଲେଖା ପକେଇଲେ, ଯେମିତି କି ସେମାନେ ବି ମୂର୍ଖ ବନେଇଲେ ସେତେବେଳକୁ କିଛିଟା ଜିନିଷ। କିନ୍ତୁ ତା ବ୍ରିଟିଶ ଯୋଉ କରିଯାଇଛନ୍ତି, ଯାହା ହଉ, ଯିଏ ଚାଟୁକାରିତା କଲା ତାଙ୍କୁ, ଯିଏ ପାଦ ଚାଟିଲା ତାଙ୍କ ପାଖରେ ଭଲ ରହିଲା, ଆଉ ଯିଏ ତାଙ୍କୁ ବିରୋଧ କଲା ସିଏ ମଲା।
ସେଥିରେ ଲିଡର ହିସାବରେ ସୁଭାଷ ଚନ୍ଦ୍ର ବୋଷ ବାହାରିଥିଲେ, କିନ୍ତୁ ତାଙ୍କୁ ଏମିତି ପତା କଟାଗଲା ତାଙ୍କେ ମରିଲେ ବଞ୍ଚିଲେ କିଛି ଜଣା ନାହିଁ କାହାକୁ। ଏତେ ବଡ଼ ନେତା, ଭାବି ପାରୁଥିବ ସେତେବେଳର କ'ଣ ଥିଲା ସିଷ୍ଟମ। ନା ବ୍ରିଟିଶ ଟାଇମରେ ବି କେବଳ ପବ୍ଲିକ ହିଁ ହଇରାଣ ହେଉଥିଲେ, ତାଙ୍କ ହିସାବରେ ହିଁ ଚାଲୁଥିଲେ। ସେତେବେଳେ ପରାଧୀନ ତ ଥିଲେ, କିନ୍ତୁ ଯିଏ ସ୍ୱାଧୀନ ଥିଲେ ଥିଲେ ଏକା, ମାନେ ବଡ଼ ବଡ଼ ନେତା ଏସବୁ ବିନ୍ଦାସ ଥିଲେ, ଭଲ ଧନ ସମ୍ପତ୍ତି ଅର୍ଜିଲେ, କିଏ ଲଣ୍ଡନ ପଳେଇଲା। ଯେତେବେଳେ ଆମେ ସ୍ୱାଧୀନ ହେଇଗଲେ, ତା ଭିତରେ କିଛି ଲୋକ ଭଗତ ସିଂହ ନିଜର ପ୍ରାଣ ବଳି ଦେଇଥିଲେ, ସେମାନଙ୍କର ଆତ୍ମାକୁ ଆମେ ସବୁବେଳେ ସମ୍ମାନ ଦେବା। 1947 ମସିହାରେ ଆମେ ସ୍ୱାଧୀନ ହେଲେ। 1947 ମସିହାରୁ ବର୍ତ୍ତମାନ ଯାଏ ଏଇ ଯୋଉ ରାଜାମାନଙ୍କର, ତାପରେ ମୁସଲମାନ ରାଜାମାନଙ୍କର, ତାପରେ ବ୍ରିଟିଶ ମାନଙ୍କର କଷ୍ଟ ଯେତିକି ନଥିଲା ପବ୍ଲିକ ଉପରେ, ଜନସାଧାରଣଙ୍କ ଉପରେ, ବର୍ତ୍ତମାନ ସେଇ କଷ୍ଟ ଅଛି। କାରଣ କହିବି ନା, ଗରିବୀ ଗରିବୀ ବୋଲି ଡାକୁଥିବା ଜଣେ ନେତା କେତେବେଳେ ଯେ ସେ ଗୋଟେ ବିଲିୟନର ହେଇଯାଉଛି, ନା ପବ୍ଲିକ ଜାଣିପାରୁଛନ୍ତି ନା ସରକାର ପାଖରେ ହିସାବ ରହୁଛି। ବହୁତ ଇତିହାସରେ ତାହା ଅଛି। ଯଦି ମୋ ଭଳିଆ କିଛି ବାୟା ଲୋକଲୋଚନକୁ ଜଣକୁ ଚୋର ବୋଲି କହିବାର ଅଛି, ମୋର ମୁଣ୍ଡ ଗଣ୍ଡି ଅଲଗା ହେଇଯାଉଛି। ଏଇଆ ଭାରତର ସ୍ୱାଧୀନତା, ଏଇ ହେଲା ଆମର ଭାରତର ସ୍ୱାଧୀନତା। 77 ବର୍ଷ ଚାଲୁଛି ସ୍ୱାଧୀନତାରେ, ବର୍ତ୍ତମାନ ବି ରାସ୍ତା ନାହିଁ ଗାଁରେ। ମାନେ ମୁଁ ନିଜେ ଫିଲ୍ଡକୁ ବୁଲି ଆସୁଛି, ମୁଁ ନିଜେ 77 ବର୍ଷ ସ୍ୱାଧୀନତା ହେଲା ପରେ ଯଦି ଆଦିବାସୀ ଲୋକଙ୍କ ଗାଁକୁ ଗୋଟେ ରୋଡ ନାହିଁ, ତ ତମେ ନେତା କଣ ପାଇଁ, ତମେ କର୍ମଚାରୀ କଣ ପାଇଁ? 77 ବର୍ଷ ସ୍ୱାଧୀନତା ପରେ ସରକାରୀ ଦପ୍ତରରେ ଲାଞ୍ଚ ନ ନେଲେ କାମ କରନ୍ତିନି, ତ ଆମେ ସ୍ୱାଧୀନତା କଣ ପାଇଁ? ଯିଏ ସୁରକ୍ଷାକୁ ଅଛି ତାକୁ ଯଦି ଜନସାଧାରଣ ଦେଖି ଡରନ୍ତି, ସିଏ କି ପୋଲିସ? ପୋଲିସ ମାନେ ଲୋକଙ୍କର ରକ୍ଷା ପାଇଁ ଅଛନ୍ତି, କିନ୍ତୁ ପୋଲିସ ନାଁ ଶୁଣିଲେ ଲୋକ ଭୟ କରନ୍ତି। ଜଜମେଣ୍ଟ। ବନ୍ଧୁଗଣ, ଆମ ଭାରତରେ ନ୍ୟାୟ ବିକାଯାଏ, ଆଉ ଯଦି ଟଙ୍କା ଥିବା ଲୋକ ହିଁ ନ୍ୟାୟ କିଣିପାରିବ। ଗୋଟିଏ ଗରିବ କେବେ ବି ନ୍ୟାୟ ପାଇବା ବହୁତ କଷ୍ଟକର, କାରଣ ଯଦି ତୁମ ପାଖରେ ଟଙ୍କା ନାହିଁ, ତମେ ଓକିଲ ହାୟର କରିପାରିବନି। ଆଉ ଯଦି ତମେ ଓକିଲ ହାୟର କରିବନି, ତାହେଲେ ତମେ କେସ୍ କେବେ ଜିତି ପାରିବନି। ସରକାରୀ ନିୟମ ହିସାବରେ କୌଣସି ଲୋକଙ୍କର ସାକ୍ଷୀରେ ହିଁ ତମେ କେସ୍ ଜିତିପାରିବ। ଆଉ ଟଙ୍କା ଥିବା ଲୋକ ପାଖରେ ଲକ୍ଷ ଲକ୍ଷ ସାକ୍ଷୀ। ଏଇଟା ଆମର ସମ୍ବିଧାନର ସ୍ୱାଧୀନତା। ଲୋକ ଏଠି ଦେଉଛନ୍ତି ଟ୍ୟାକ୍ସ, ଲୋକ ଟ୍ୟାକ୍ସ ଦଉଛନ୍ତି, ସରକାର ତ ଏକ ବାଳର ରୋଜଗାର ନାହିଁ, ସରକାର ଗୋଟେ ଟଙ୍କାର ରୋଜଗାର ନାହିଁ, ଯାହା ନଉଛନ୍ତି ପବ୍ଲିକଙ୍କ ଠାରୁ। ଗରିବ ମାନେ ଭାରତର ସରକାର ଏମିତି ସିଷ୍ଟମ କରିଛନ୍ତି, ଜଣେ ଭିକ ମାଗିବା ଲୋକ ବି ଟ୍ୟାକ୍ସ ଦବାକୁ ବାଧ୍ୟ କରିଦେଇଛନ୍ତି, ଲିଗାଲ we, illegal we, ବୁଝିଲା? ମାନେ ଗୋଟେ ରେଲୱେ ଷ୍ଟେସନରେ ଭିକ ମାଗୁଥିବା ଲୋକଟା, ସେ ତ ଖାଇବା ଖାଇବ, ସେ ଖାଇବା ଜିନିଷ ବି ଟ୍ୟାକ୍ସରେ ଆସେ, ଟ୍ୟାକ୍ସ ସରକାର ଯେମିତି ବି ନିଅନ୍ତି। ସୋ ସେଇ ଟ୍ୟାକ୍ସରେ ସରକାରୀ ଚାକିରିଆଙ୍କୁ ଦରମା ଦିଆଯାଏ।
ମାନେ ପବ୍ଲିକର ନୌକର ହେଲେ ସରକାର ଚାକିରିଆ, କିନ୍ତୁ ସେଇ ସରକାର ଚାକିରିଆ ନିଜ ମାଲିକକୁ ଲାତ ମାରନ୍ତି। ଏଇଟା ହେଲା ଭାରତର ମହାନତା। ଏଇଟା କଣ ମହାନତା କୁହ? ମହାନ ଦେଶ ଖାଲି କହିଦେଲେ ହବନି, କାମର ମହାନତା ଥିବା। ବହୁତ ପଲିଟିକାଲ ପାର୍ଟି ଆସିଲେ ଗଲେ, କିନ୍ତୁ କରପସନ ଉପରେ କୌଣସି ବିଲ୍ ଆସିନାହିଁ ଭାରତରେ। କାରଣ କରପସନ ଉପରେ ବିଲ୍ ଆସିବା ମାନେ ନେତାମାନେ ବି ଫସିବେ। ଯାହା ବିଲ୍ ଆସୁଛି ପବ୍ଲିକ ଉପରେ, ଆଉ ଇଏ ମୂର୍ଖ ପବ୍ଲିକ ଭାବି ନଉଛନ୍ତି ଆମକୁ ଏ ସରକାର ଏତିକି ଅଛି, କିଛିଟା ଟଙ୍କା ଲୋଭରେ। ମୁଁ କହୁଛି, ବର୍ତ୍ତମାନ ଯଦି ବର୍ତ୍ତମାନର ଯୁବପିଢ଼ି 1947 ପୂର୍ବରୁ ଥାନ୍ତେ, ତାହେଲେ ଆମ ଭାରତ କେବେ ସ୍ୱାଧୀନତା ହେଇନଥାନ୍ତା। କାରଣ ଏମାନଙ୍କର ଏ ତେଲମରା ଆଉ ଶୁଙ୍କୁଡ଼ି ଖିଆ ବୁଦ୍ଧି ଯୋଗୁଁ ମାନେ ବ୍ରିଟିଶ ମାନେ ଏମାନଙ୍କୁ ଏମିତି ପକେଇକି ଏମିତି କିଣିକି ରଖିଥାନ୍ତେ। ଆଉ ଯଦି କିଏ ଯଦି ପବ୍ଲିକରେ କହିଲା କାହା ବିଷୟରେ, ସେ ଗୁଣ୍ଡା ଲଗେଇଦବ। ସେ ଗୁଣ୍ଡା ଛତରକିଆ ଶଳା ବି 2 ଟଙ୍କା ପାଇଁ ବୋଲି ତାର ମର୍ଡର କରିଦବ। ଏଇଟା ହେଲା ଆମ ଦେଶର ସିଷ୍ଟମ। ଆଜି ପର୍ଯ୍ୟନ୍ତ ଆମ ଭାରତରେ 1947 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସୁଇପର ଚାକିରିକୁ ଚାକିରି କରିବାକୁ କୌଣସି ପୁଲିସ କେସ୍ ନଥିଲେ ସୁଇପର ଚାକିରି ମିଳୁନି। ମାନେ ଗୋଟେ ପୁଲିସ କେସ୍ ହେଇଥିବ ଗୋଟେ ଲୋକଙ୍କୁ, ସେ ସୁଇପର ଚାକିରି କରିପାରିବନି ତା ନାଁରେ କେସ୍ ଥିଲେ। କିନ୍ତୁ ଆମ ଭାରତରେ ମର୍ଡର କେସ୍ ଥିଲେ ବି ସେ ଜନପ୍ରତିନିଧି ହେଉଛି। ଆଶ୍ଚର୍ଯ୍ୟ ନିୟମ ଆମର ଭାରତରେ। ଚତୁର୍ଥ ସ୍ତମ୍ଭ ଯିଏ ଠିକ କାମ କରେ, ସେ ରୋଡ ଉପରେ ଗୋଡ଼େ ଗୋଡ଼େ ହାଣନ୍ତି ତାଙ୍କୁ। ଗୋଟେ ଏଇଟା ମୁଖ୍ୟ ଖବର, ଯିଏ କି ପତ୍ରକାରିତା ଠିକ ସେ କରିବ ଆଉ ଯିଏ ନିଜ କର୍ମ, ଗୋଟେ ନେତା ଭୁଲ କଲା ବା ସରକାରୀ ଚାକିରିଆ ଭୁଲ କଲା, ସେ ଯଦି ଡାଇରେକ୍ଟ ପତ୍ରକାରିତା କରି ସତ ଉପରେ ନ୍ୟୁଜ୍ ଛାପିବ, ତାର ମୃତ୍ୟୁ ପକ୍କା। ତାକୁ ଗୋଡ଼େ ଗୋଡ଼େ ହାଣିବେ। ଇତିହାସ ସାକ୍ଷୀ ଅଛି, ସେମିତି ବହୁତ ମରିଛନ୍ତି। ସରକାର ବି ଚେଞ୍ଜ ହେଇଛି ଏଇ ଜିନିଷ ପାଇଁ, କିନ୍ତୁ ପତ୍ରକାରିତା ମାନଙ୍କ ଉପରେ କୌଣସି ବିଲ୍ ଆସିନି ତାଙ୍କର ସେଫ୍ଟି ପାଇଁ ବୋଲିକି। କିନ୍ତୁ ଆସିବ ବିଲ୍। କିନ୍ତୁ ଦେଖ, ଏ ଆମ ଦେଶରେ ସବୁଠୁ ବଡ଼ ଖରାପ ସିଷ୍ଟମ ହେଲା ଗଭର୍ଣମେଣ୍ଟ ମାନେ ସିଷ୍ଟମ ଯୋଉଟା ବି ହଉ। ଆମେ ଯୋଉଟା କହୁଛେ, ଯାହା ପାଇଁ ବୋଲି ସିମ୍ପାଥି ନେବାକୁ ଚାହୁଁଛେ, ଆର୍ମି, ଇଣ୍ଡିଆନ ଆର୍ମି। ଇଣ୍ଡିଆନ ଆର୍ମିରେ ମୁଁ ନିଜେ ସାକ୍ଷୀ। ମୁଁ ସବୁଥିରେ ପାସ୍ ହେଲା ପରେ ବି ମୋତେ 1,20,000 ଟଙ୍କା ଲାଞ୍ଚ ମଗାଯାଇଥିଲା ଆଉ ମୁଁ ଆର୍ମିରେ ଚାକିରି କରିପାରିଲିନି। ଏଇଟା ସତ୍ୟ। ଏକ ହେଲା ଆର୍ମି ଫେଲ୍, ମାନେ ୱିଥାଉଟ୍ କରପସନରେ ଆର୍ମି ବି ଚାଲେନି। ଖାଲି ସିମ୍ପାଥି ନେବା ପାଇଁ ବୋଲିକି ଲୋକମାନେ ଜୟ ଯବାନ ଜୟ କିଷାନ କରୁଛନ୍ତି। ଜୟ ଯବାନକୁ ତ ଦୁନିଆ ଫାଇଦା ଦିଆଯାଉଛନ୍ତି, ଜୟ କିଷାନକୁ କଣଟା ବାଲଟା ଦଉଛନ୍ତି, ବୁଝିଲା? ସେମିତି ଏମିତି ଜୟ କିଷାନ। କିଷାନ ତ ବହୁତ କିଛି ଦେଶ ପାଇଁ କରୁଛି, କିନ୍ତୁ ତାଙ୍କୁ ଖାଲି ଇଲେକ୍ସନରେ ପଲିଟିକାଲ ଭୋଟ ୟୁଜ୍ ଛଡ଼ା କିଛି ଲାଭ ଦଉନାହାନ୍ତି ଭାରତୀୟ ନେତାମାନେ। କିନ୍ତୁ ତାଙ୍କର କାମରେ ଆସନ୍ତି ସରକାରୀ ନୌକର, ସେଥିପାଇଁ ତାଙ୍କ ପାଇଁ କୌଣସି ଦଣ୍ଡିତ ବିଲ୍ ନେଇକି ଆସୁନାହାନ୍ତି ଭାରତୀୟ ସରକାର। କୌଣସି ଲାଞ୍ଚୁଆ ଅଫିସରକୁ ବଡ଼ ଦଣ୍ଡ ବିଲ୍ ନେଇକି ଆସୁନାହାନ୍ତି। ଆମର ଯେକୌଣସି ବିଲ୍ ଅଛି, ସବୁ କପି। ଯୋଉ ବ୍ରିଟିଶ ଏଜୁକେସନ ସିଷ୍ଟମର ଗୋଟେ ବିଲ୍ ଅଛି, 1853 ବିଲ୍, ସରି, 1835 ବିଲ୍, ଯୋଉଟା କି ମେକୋଲେ ଆଣିଲେ, ସେଇଟା ଚେଞ୍ଜ କରିବାକୁ ଇଣ୍ଡିଆର କାହାର ନେତାର ଦମ ନାହିଁ। ଫିର ବି ଆମ ଦେଶ ମହାନ। ମହାନ ଲିଡର ନଥାଇ ମହାନ କେମିତି ହବ? ଏମିତି ଦେଶ ଆମର। ଆମର ସିଷ୍ଟମ ପୁରା କରପସନରେ ଭରି ହେଇଛି, ଜାଣୁଛନ୍ତି, କିନ୍ତୁ sixth pay, seventh pay, 11th pay, ଫାଲତୁ ପେ ଏସବୁ ଚଲେଇଛନ୍ତି।
ଜାଣିଛନ୍ତି ନା ରେଲବାଇ ଠିକ, ନା ଆର୍ମି ଡିଫେନ୍ସ ଠିକ, ଆର୍ମି, ନେଭି, ଏୟାରଫୋର୍ସ, କୋଉ ସିଷ୍ଟମ ଠିକ ନାହିଁ। ସବୁଥିରେ ଲାଞ୍ଚ ଦେଲେ ଚାକିରି ହୁଏ, ଏସବୁ ସବୁ ଜାଣିଛନ୍ତି। କିନ୍ତୁ ଏଇଠି ମହାନତା କୋଉଠି ରହିଲା? ଆମ ଦେଶ ଖରାପ ଲାଗୁଛି, ହେଲେ କଥାଟି ସତ୍ୟ। ଆମର ଦେଶର ଭଳି ବିଚକ୍ଷଣ ଲାଞ୍ଚୁଆ ଦେଶ କୋଉ ଦେଶ ନୁହଁ, କୋଉଠି ଦେଶ ନୁହଁ। ଆମେ ସବୁବେଳେ କଥାରେ କହୁଛେ, ପାକିସ୍ତାନ ସହିତ ଆମେ କମ୍ପେୟାର କରୁଛେ। ଆମ ଦେଶରେ ଭାଷଣବାଜି ବହୁତ ପସନ୍ଦ କରନ୍ତି, କାରଣ ଆମ ଦେଶରେ ପ୍ରତ୍ୟେକ ଭାଷାରେ ଫିଲ୍ମ ବନାଏ, ବୁଝିପାରୁଥିବ, ଯେକୌଣସି ଭାଷାରେ ଫିଲ୍ମ ବନାଏ, ସେ ସେଣ୍ଟିମେଣ୍ଟାଲି ସେମାନେ ଥିଙ୍କ କରନ୍ତି। ଆମର ରାଜନୀତି ବି ଫିଲ୍ମ ଟାଇପ୍ ଯାଏ, କାରଣ ଫିଲ୍ମରେ ବର୍ତ୍ତମାନର ଟ୍ରେଣ୍ଡ କ'ଣ ଚାଲିଛି, ଯିଏ ଭିଲେନ, ଭିଲେନକୁ ହିରୋ ଭଳିଆ ପ୍ରଦର୍ଶନ କରାଯାଉଛି। ଭିଲେନ ଆସିବ, ଚାଲୁକୁ କାଟିଦବ, ଇଏ କରିବ। ସେମିତି ସିଷ୍ଟମ ଯଦି, ସେମିତି ଜିନିଷ ଯଦି ଆମେ ସମାଜରେ ଦେଖେଇବା, ତାହେଲେ ଆମ ସମାଜ ସେହିଭଳି ତିଆରି ହେବ। ଆଉ ଯେଉଁମାନେ ଗୁଣ୍ଡା ଦାଦାଗିରି କରୁଛନ୍ତି, ମୁଁ ଜାଣିଛି ତାଙ୍କ ଜୀବନ କିଛି ସୁଖରେ ଯିବନି। ଆମେ ଯଦି 10 ଲୋକକୁ ମାରିକି ଆମେ ଯଦି ନିଜକୁ ଡନ୍ ବୋଲୁଥିବା, ତୁମକୁ ବି ଜଣେ ଦିନେ ମାରିଦବ ଆଉ ଜଣେ କେହି ନିଜକୁ ଡନ୍ ବୋଲେଇବାକୁ। ଏଇଟା ମନେ ରଖିଥିବ। ଆଉ ସରକାରକୁ ମୋର ଗୋଟେ ଅନୁରୋଧ, ଏଇ ନାଟକବାଜି କରିକି ନିଜ ଫାଇଦା ପାଇଁ ବୋଲିକି କ'ଣ ପାଇଁ ଏତେ ଷ୍ଟ୍ରଗଲ କରୁଛ? ଏଥିଦ୍ୱାରା ବହୁତ ଲୋକ ହଇରାଣ ହେଉଛନ୍ତି। ଏବେ ମୋଦି ଗଭର୍ଣ୍ଣମେଣ୍ଟ କିଛି ଦିନ ତଳେ ନା ନୋଟବନ୍ଦୀ କରିଦେଲେ, ସେଥିରେ ଯାହାର ଅଛି ତ ସେ ସୁବିଧାରେ ଚଳିଗଲା, ଯାହାର ନାହିଁ ବହୁତ କଷ୍ଟରେ ଚଳିଛନ୍ତି। ବହୁତ ଲୋକ ବି ସେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କାରଣ ଭାରତର ସରକାର ଚାକିରିଆ ହିଁ ଭାରତରେ ପ୍ରତ୍ୟେକ ସୁବିଧା ପାଇବାରେ ଅଛନ୍ତି। ଭାରତର ଯେକୌଣସି ସରକାରୀ ସଂସ୍ଥା ଲସ୍ରେ ଚାଲିବାର ମୁଖ୍ୟ କାରଣ ହେଲା ସରକାର, କାରଣ ଏମାନଙ୍କ ପ୍ରତି କୌଣସି ଷ୍ଟ୍ରିକ୍ଟ ବିଲ୍ ନେଇକି ଆସୁନାହାନ୍ତି କାମଚୋର ମାନଙ୍କ ପାଇଁ ବୋଲି, ଲାଞ୍ଚୁଆ ମାନଙ୍କ ପାଇଁ ବୋଲି, ମାନେ ଠିକ ଦଣ୍ଡ ଦେଲା ଭଳି କୌଣସି ବିଲ୍ ନେଇକି ଆସନ୍ତିନି। ସେଇଥିପାଇଁ ଏମାନଙ୍କର ଦିନକୁ ଦିନ ଉଦଣ୍ଡତା ବଢୁଛି, ଯାହାଦ୍ୱାରା ଜନତା ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଆ ହେଲା ଆମର ଭାରତ। ଆମେ ଭାରତରେ କୌଣସି ମହାନତାର କାମ କର, ତାପରେ ମହାନ କହିବୁ। ମହାନ ଆମ ଦେଶ ମହାନ ଏଥିପାଇଁ କୁହାଯିବ, ଆମର ଏଠିର ପାଣି, ପବନ, ମାଟି ଭଲ ସୁନ୍ଦର। ମାନେ ଆମ ଦେଶର ଏଇ ଯେ ପ୍ରକୃତିକୁ ଅନ୍ୟ ଦେଶକୁ କମ୍ପେୟାର କରିବାର ଚାନ୍ସ ନାହିଁ, କାରଣ ଆମ ପ୍ରକୃତି ଆମକୁ ଏତେ କିଛି ଦେଇଛି ଯାହାକି ଆମେ ପ୍ରକୃତି ପାଖରେ ଋଣୀ ହେଇଯିବା। କିନ୍ତୁ ଏଇ ଦେଶରେ, ଏମିତି ମହାନ ଦେଶରେ ଯୋଉ ଚୋରମାନେ ଜନ୍ମ ହେଉଛନ୍ତି, ସେଇ ଜିନିଷକୁ ଆମେ ମହାନ କେମିତି କହିବା? ଏଇ ଯେକୌଣସି ମୁଁ ଆପଣମାନଙ୍କୁ କହିଲି, ମାନେ ହଜାର ବର୍ଷ ଇତିହାସରୁ ବର୍ତ୍ତମାନ ଯାଏ କହିଲି, କଣ ସେଥିରେ ଡିଫରେନ୍ସ? କଣ ମିଛ କହିଲି? ଗୋଟେ ପ୍ରାଇଭେଟ ସଂସ୍ଥାରେ ଆପଣ କାମ କରୁଥିବେ, ଆପଣ ଯଦି 20 ଟଙ୍କା ରୋଜଗାର କରିବେ, ସେ ମାଲିକ 5 ଟଙ୍କା ରଖିବ, 15 ଟଙ୍କା ଆପଣଙ୍କୁ ଦିଅନ୍ତି। କିନ୍ତୁ ଆମର ଭାରତୀୟ ସଂସ୍ଥା, ସରକାରୀ ସଂସ୍ଥାରେ 20 ଟଙ୍କା ଖର୍ଚ୍ଚ ହଉଛି, ସେ 20 ଟଙ୍କା ବାହାର କରିବାକୁ କେବେ ଚେଷ୍ଟା କରୁନାହାନ୍ତି, କିନ୍ତୁ ଲୋକଠୁ ଠକିକି ଆଣିକି ଆହୁରି ମାନେ 20-30 ଟଙ୍କା ସେଥିରେ ପକେଇ ଦଉଛନ୍ତି। ସରକାରୀ ଚାକିରି କରିବା ପୂର୍ବରୁ ଏଗ୍ରିମେଣ୍ଟ ଥାଉଛି, ଫିର ବି ସରକାରଙ୍କୁ ସେ ନାକେ ଦମ କରିଦଉଛନ୍ତି। ତା ଦ୍ୱାରା ସରକାର ଏମାନେ ତ ଭାରତର ପ୍ରତ୍ୟେକ ଲୋକ ଜାଣିଛନ୍ତି ସରକାରୀ ଚାକିରିଆ କାମ କରନ୍ତିନି। ଏଇଟା ସତ କଥା। କରୁଥିବେ, 5-6% କରୁଥିବେ, କିନ୍ତୁ ଏ 95% ତ କାମ କରୁନାହାନ୍ତି, ଏଇଟା ତ ପକ୍କା।
କିନ୍ତୁ ସରକାର ଜାଣିଛନ୍ତି, ଯଦି ଏମାନେ ଯଦି ଷ୍ଟ୍ରାଇକ୍ କଲେ, ଯେକୌଣସି ଜିନିଷ ଏମାନେ କଲେ, ସରକାର କ'ଣ ପ୍ରଶ୍ନ ପଚାରିବେନି ତମର ପ୍ରୋଗ୍ରେସ କ'ଣ? ସରକାର ତ ନିଜ ବପା ସମ୍ପତ୍ତି ଆଣିକି ଦଉନାହାନ୍ତି ନା, ପବ୍ଲିକ ଦବା ଟ୍ୟାକ୍ସରୁ ଦଉଛନ୍ତି। ପବ୍ଲିକର କଷ୍ଟ ଅର୍ଜିତ ସମ୍ପତ୍ତି ଯୋଉଟାକି ଟ୍ୟାକ୍ସ ଆକାରରେ ଦଉଛନ୍ତି ସରକାରକୁ, ନିଜ କଷ୍ଟ କରିକି ସେଇ ଟ୍ୟାକ୍ସରୁ ସରକାର ସେମାନଙ୍କୁ। ସରକାର ତ ସ୍ପେଶାଲି ଇନକମ୍ କିଛି ନାହିଁ। ଆଉ ଯାହା ସବୁ ସଂସ୍ଥା ଗୁଡ଼ିକ ଅଛି ସବୁ ଲସ୍ ଚାଲିଛି, କୌଣସି ସଂସ୍ଥା ଆଉ ବାଘ ଭଳି ଚାଲିନି। ସୋ ଏଇସବୁରେ ମହାନତା କେମିତି ଆସିଲା? ଗୋଟେ ପବ୍ଲିକକୁ ନ୍ୟାୟ ମିଳୁନି, ତାର ଅଧିକାର ମିଳୁନି, ଯଦି ସିଏ ନିଜ ଅଧିକାର ହିସାବରେ ପଚାରିବ ତାକୁ ମାରି ଦଉଛନ୍ତି। ଗୋଟେ ଗୁଣ୍ଡା ନେତା ହବ, ଗୋଟେ ମଦୁଆ ନେତା ହବ, ଗୋଟେ ମାନେ ଗୋଟେ ଗୁଣ୍ଡା 3 ଜଣଙ୍କୁ ମର୍ଡର କରିବ, 4 ଦିନ ସେ ଜେଲରୁ ବାହାରି ପଡ଼ିବ। ଏମିତି ଦେଶକୁ ଆମେ କେମିତି ମହାନ କହିପାରିବା? ଏଇଠି ଚୋରକୁ ଭ୍ୟାଲ୍ୟୁ ଦଉଛେ, ଏଠି ଗୁଣ୍ଡାକୁ ଭ୍ୟାଲ୍ୟୁ ଦଉଛେ। ହଁ, ସେ ସାର୍ ବଢିଆ ଲୋକଟା, ଏ ମୁହଁ ମୁହଁରେ ପିଟି ଦବରେ, ଏଇଟା କଣ ଠିକ କଥା? 1947ରେ ଆମେ ମହାତ୍ମା ଗାନ୍ଧୀ କି ଦେଶ ସ୍ୱାଧୀନତା ହେଲା ପରେ ଏଥିପାଇଁ ସମ୍ମାନ କରୁଛେ, କାରଣ ସେ ଶାନ୍ତିରେ ଦେଶକୁ ସ୍ୱାଧୀନତା କରିଛନ୍ତି। କିନ୍ତୁ ଏଇ ଶାନ୍ତି ଆମେ ଚାହୁଁନେ। କୋଉଟା ନା ମହାତ୍ମା ଗାନ୍ଧୀର ଶାନ୍ତିର ପ୍ରତୀକ, ଦେଶ ସ୍ୱାଧୀନତା ହବାର ମହାତ୍ମା ଗାନ୍ଧୀ ସମ୍ମାନ ଦବା ନା ବର୍ତ୍ତମାନର ଗୁଣ୍ଡା, ଚୋର, ଟସ୍କର, ଟାଉଟର ମାନଙ୍କୁ ସମ୍ମାନ ଦବା? କୋଉଟା ଆମେ ବାଛିବା? କୋଉଟା? ଭାରତରେ କିଛି ସେଲିବ୍ରିଟି ବଞ୍ଚୁଛନ୍ତି ଓ ଲକ୍ଜରିୟସ୍ ଲାଇଫ, ମାନେ କୌଣସି ଅଭାବ ନଥାଏ, କୋଟି କୋଟି ଫୋପାଡ଼ିକି ଖର୍ଚ୍ଚ କରୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ରେଲୱେ ଷ୍ଟେସନରେ ଭିକ ମାଗୁଛନ୍ତି, ରେଲୱେ ଷ୍ଟେସନରେ ଭିକ ମାଗୁଛନ୍ତି, ରହିବାକୁ ଖଣ୍ଡେ ଛାତ ନାହିଁ। ସେଇ ଷ୍ଟେସନରେ କିଏ ଯଦି ଶୋଇବ ବୋଲି ସେ ଗରିବ ଲୋକଟା ଯିବ, ତାକୁ ରେଲୱେ ପୋଲିସ ବା ପୋଲିସ ଏମିତି ଲାତ ମାରିକି ବାହାର କରୁଛନ୍ତି। ପ୍ରତ୍ୟେକ ଓଭରବ୍ରିଜ ତଳେ ଥିବ 4-5ଟା ଲୋକ, ଭିକାରୀ ଲୋକ ସେଠି ଶୋଇଥିବେ। ଆମେ କଣ ମହାନ? ଏଇଟା କଣ ମହାନତା? ନିଜ ଦେଶ ଲୋକକୁ ଖାଇବାକୁ ମିଳୁନି, ନିଜ ଦେଶ ଲୋକକୁ ଶୋଇବାକୁ ଜାଗା ନାହିଁ, କିନ୍ତୁ ରେଫ୍ୟୁଜି ନେଇକି ଦୁନିଆ ଦେଶରୁ ରେଫ୍ୟୁଜି ଆଣିକି ରଖୁଛନ୍ତି। ଏଇଟା କଣ ଠିକ ସିଷ୍ଟମ ଆମ ଦେଶର? ଆପଣ ଅବଶ୍ୟ ମତେ ଗାଳି କରନ୍ତି, ଆମ ଭାରତ ପ୍ରକୃତି ଉପରେ ମହାନ, କିନ୍ତୁ ଲିଡରସିପ ଉପରେ ପରମ ଫାଲତୁ। ସେଥିପାଇଁ ପ୍ରକୃତିକୁ ମୋ ଭାରତ ମାଟି ବହୁତ ସୁନ୍ଦର, କିନ୍ତୁ ଲିଡରସିପକୁ ନାହିଁ। ଧନ୍ୟବାଦ, ନମସ୍କାର।